ପୁଣି ଏକ ଦୁଷ୍କର୍ମ ଅଭିଯୋଗ ଆସିଛି ବ୍ରହ୍ମପୁର ସହରରୁ। ନର୍ସିଂ ଡିଗ୍ରୀ ନାବାଳିକା ଛାତ୍ରୀଙ୍କୁ ନକଲି ଡାକ୍ତର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଭବାନୀ ଶଙ୍କର ଦାସଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଦୁଇ ମହିଳାଙ୍କ ସହଯୋଗରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ତଥା ଆତ୍ମଘୋଷିତ ଡାକ୍ତର ଭବାନୀ ଶଙ୍କର ଦାସ ନିଜ କ୍ଲିନିକ୍ରେ ନର୍ସିଂ ଡିଗ୍ରୀଧାରୀ ନାବାଳିକାଙ୍କୁ ଦୁଇ ସହଯୋଗୀ ମହିଳାଙ୍କ ସାହାଯ୍ୟରେ ମୃତ୍ୟୁ ପାନୀୟ ଦେଇ ଅଚେତ କରାଇଥିଲେ। ଚେତା ଫେରିପାଇ ପରିବାର ଲୋକଙ୍କୁ ଜଣାଇବା ପରେ ମାମଲା ଯାଇ ପହଞ୍ଚିଥିଲା ବୈଦ୍ୟନାଥପୁର ଥାନାରେ। ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଯୁକ୍ତ ନକଲି ହୋମିଓପାଥି ଡିଗ୍ରୀ ସାର୍ଟିଫିକେଟ୍ ଧରି କ୍ଲିନିକ୍ ଚଳାଉଥିଲେ। ପୁଣି ଏକ ଦୁଷ୍କର୍ମ ଅଭିଯୋଗ ଆସିଛି ବ୍ରହ୍ମପୁର ସହରରୁ। ନର୍ସିଂ ଡିଗ୍ରୀ ନାବାଳିକା ଛାତ୍ରୀଙ୍କୁ ନକଲି ଡାକ୍ତର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଭବାନୀ ଶଙ୍କର ଦାସଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଦୁଇ ମହିଳାଙ୍କ ସହଯୋଗରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ତଥା ଆତ୍ମଘୋଷିତ ଡାକ୍ତର ଭବାନୀ ଶଙ୍କର ଦାସ ନିଜ କ୍ଲିନିକ୍ରେ ନର୍ସିଂ ଡିଗ୍ରୀଧାରୀ ନାବାଳିକାଙ୍କୁ ଦୁଇ ସହଯୋଗୀ ମହିଳାଙ୍କ ସାହାଯ୍ୟରେ ମୃତ୍ୟୁ ପାନୀୟ ଦେଇ ଅଚେତ କରାଇଥିଲେ। ଚେତା ଫେରିପାଇ ପରିବାର ଲୋକଙ୍କୁ ଜଣାଇବା ପରେ ମାମଲା ଯାଇ ପହଞ୍ଚିଥିଲା ବୈଦ୍ୟନାଥପୁର ଥାନାରେ। ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଯୁକ୍ତ ନକଲି ହୋମିଓପାଥି ଡିଗ୍ରୀ ସାର୍ଟିଫିକେଟ୍ ଧରି କ୍ଲିନିକ୍ ଚଳାଉଥିଲେ।